ଛତିଶଗଡ଼ର ସୁକୁମା ଜିଲ୍ଲା ପୁରତି ଗାଁରେ ଜନ୍ମ ନେଇଥିଲା ହିଡ଼ମା। ପ୍ରକୃତ ନାମ ହିଡ଼ମାନା। ବୟସ 40 ବର୍ଷ। ମାତ୍ର 10 ବର୍ଷ ବୟସରେ ମାଓ ସଂଗଠନରେ ଯୋଗ ଦେଇଥିଲା। ଆଉ 28 ବର୍ଷ ବୟସରେ ବିସ୍ତର ଡିଭିଜନ ପ୍ଲାଟୁନ୍ ନମ୍ବର 1ର କମାଣ୍ଡର ହୋଇପାରିଛି। ଏବେ ପିପୁଲ୍ସ ଲିବରେସନ ଗରିଲା ଆର୍ମି ପିଏଲଜିର ମୁଖ୍ୟ। ପ୍ରାୟ 250 ମାଓ ସଦସ୍ୟଙ୍କ ନେତୃତ୍ୱ ନେଇ ଆସୁଛି ହିଡ଼ମା। ଏହା ସହ ନକ୍ସଲ ସଂଗଠନ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ରହିଛି। ସିପିଆଇଏମ୍ର ସୁପ୍ରିମ 21 ସଦସ୍ୟ କେନ୍ଦ୍ରୀୟ କମିଟିର ସଦସ୍ୟ ମଧ୍ୟ ରହିଛି। ଏପରିକି ନକ୍ସଲ ସଂଗଠନର କେନ୍ଦ୍ରୀୟ ସାମରିକ ଅଭିଯାନରେ ସେ ମୁଖ୍ୟ ରହିଥିବା ଜଣାପଡ଼ିଛି। ନିଜର ଦୁର୍ଦ୍ଧର୍ଷ ଓ ବର୍ବର ଆକ୍ରମଣାତ୍ମକ ଆଭିମୁଖ୍ୟ ପାଇଁ ଚାରି ଚାରିଟି ରାଜ୍ୟ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଥିବା ମାଓ କମାଣ୍ଡ ହିଡ଼ମା ଏବେ କଡ଼ା ସୁରକ୍ଷା ବଳରେ ରହୁଛି। ହିଡ଼ମା ଦେଖିବାକୁ କଳା, ମୋଟା ଓ ଲମ୍ବା। ତା ପାଖରେ ପହଞ୍ଚିବାକୁ ହେଲେ ଭେଦ କରିବାକୁ ପଡ଼ିବ ତାର ତ୍ରିସ୍ତରୀୟ ସୁରକ୍ଷା ବଳୟ। ପାଖାପାଖି 40 ଜଣ ମାଓବାଦୀ ତାକୁ AK-47 ଧରି ଜଗୁଛନ୍ତି। ଯେଉଁଠି ପ୍ରସ୍ତୁତ କରେ ତା ହମଲାର ବ୍ଲୁ ପ୍ରିଣ୍ଟ। କମାଣ୍ଡର ଭାବରେ ରଣନୀତି ପାଇଁ ପ୍ରସ୍ତୁତ କରେ, କିନ୍ତୁ ମାଓ ସୁରକ୍ଷା କର୍ମୀଙ୍କୁ ଦିଏ ଧମକ, ପଛକୁ ଫେରିଲେ ମୁଁ ମାରିବି। ଯାହାର ଖୁଲାସା କରିଛନ୍ତି ଆତ୍ମସମର୍ପଣ କରିଥିବା ମାଓବାଦୀ ସୁନ୍ଦରୀ ଓ ମଞ୍ଜୁ। ହିଡ଼ମା କେବେ ବି ନିଜ ଶତ୍ରୁଙ୍କ ସହ ଲଢ଼େଇ କରିନଥାଏ, କେବଳ ନିଜ ଯୋଜନାକୁ ରୂପ ଦେବା ପାଇଁ ପରିଚାଳନା କରେ ଗୋଟି। ପୋଲିସର ଦୁର୍ବଳତାକୁ ଅତି ସହଜରେ ଧରିଦିଏ ହିଡ଼ମା। ତାକୁ ନେଇ ପ୍ରସ୍ତୁତ କରେ ରଣନୀତି। ଦୀର୍ଘ 28 ବର୍ଷ ଧରି ହିଡ଼ମା ପୋଲିସକୁ ଚକମା ଦେବା ସହିତ ଅନେକ ଆକ୍ରମଣ କରିଛି। ହେଲେ ସେ କେଉଁଠି ରହୁଛି, କେମିତି ରହୁଛି ଏବଂ ଦେଖିବାକୁ କିପରି, ସେ ନେଇ ପୋଲିସ ପାଖରେ କିନ୍ତୁ କୌଣସି ବି ସୂଚନା ନାହିଁ। ହିଡ଼ମାର କେବଳ ଗୋଟିଏ ଫଟୋକୁ ନେଇ ପୋଲିସ ତାକୁ ଖୋଜିବାରେ ଲାଗିଛି। ତେବେ ନିଜ ଜୀବନକୁ ବାଜି ପକାଇ ହିଡ଼ମାକୁ ସୁରକ୍ଷା ଦେବା ବଦଳରେ ଆତ୍ମସମର୍ପଣ କରିବା ଲାଗି କ୍ୟାଡର ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ଛତିଶଗଡ଼ ଦନ୍ତେୱାଡ଼ା ଏସ୍ପି। ଛତିଶଗଡ଼ରେ ଯବାନଙ୍କ ଉପରେ ହୋଇଥିବା ନକ୍ସଲଙ୍କ ଆକ୍ରମଣର ମାଷ୍ଟରମାଇଣ୍ଡ ହିଡ଼ମା ମଧ୍ୟ ଥିବା ଜଣାପଡ଼ିଛି। ବୁର୍କାପାଲ, ବିଜାପୁର ଓ ଜୋରାମଜୋଡ଼ିରେ ହୋଇଥିବା ବଡ଼ ବଡ଼ ଆକ୍ରମଣରେ ସାମିଲ ଥିବା ଏହି ହିଡ଼ମାକୁ ଧରିବା ଲାଗି ସୁରକ୍ଷା ବଳ ଯେତେ ଯୋଜନା କଲେ ବି ସବୁଥିରେ ବିଫଳ ହେଉଛି। ଭୀମ ମାଣ୍ଡବୀ ହତ୍ୟା ମାମଲାରେ ଏନ୍ଆଇଏ ହିଡ଼ମା ବିରୋଧରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି। ବର୍ତ୍ତମାନ ଆକ୍ରମଣର ପୁରୋଧା ଥିବାବେଳେ ଏହା ସହିତ ପାମ୍ପେଡ଼, ଜାଗରମୁଣ୍ଡା ଓ ବାସାଗୁଡ଼ା ଆଞ୍ଚଳିକ କମିଟିର ପ୍ରାୟ 250 ଯୋଦ୍ଧାଙ୍କୁ ଧରି ରକ୍ତର ନଦୀ ବୁହାଉଥିବା କୁହାଯାଇଛି। ହିଡ଼ମା ଜଣେ ଦକ୍ଷ ଓ ଚତୁର ହାଇପାୱାର କମାଣ୍ଡ। ପୋଲିସ ପାଇଁ ଚ୍ୟାଲେଞ୍ଜ, କିଭଳି ହିଡ଼ମାକୁ ନିଜ ଜାଲରେ ପକାଇବ, ତେଣୁ ପ୍ରସ୍ତୁତ କରୁଛି ଡକୁମେଣ୍ଟ।